ଏବେ ବୋଲି ମୋର ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି।
ବେଶ ବେଶ।
ଏ ବନି।
ହଁ ହଁ।
ଆବେ
ବୋଲି ମୋର ବନମାଳୀ ଆର୍ ବସିଛେ ମୁଇଁ ସତେ ବୈଠା ଜାଲି।
ଏ ତାଙ୍କର ପାଏମି କା ପାହା ଧୁଲି।
ଏ ତାଙ୍କର ପାଏମି କା ପାହା ଧୁଲି।
ପାଇବ, ପାଇବ, ପାଇବ।
ଏ ସୁରୁବନି, ସୁରୁବନି ରେ ମୋର ମୁନ ହେସି ଘାଟି ଗୁଲି।
ଆର୍ ଘାଟି ଗୁଲି ହେଲେ ହେଲେ କାଁ କରବୁ?
ଏ ବନି।
ଭଗବାନ ଯାହା ଦେଇଛେ।
ଚେତି ଚେତି କରି ଶୋଇ ପଡ଼ବାର ହଉଛେ।
ହଁ, ହଁ।
ଆରେ ଏ ସୁରୁବନି, ସୁରୁବନି ରେ ମୋର
ମନ ହେସି ଘାଟି ଗୁଲି।
ଏ ବନି।
ଓ ଧନ।
ଆବେ ବୋଲି ମୋର ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି। ଏ ଆବେ ବୋଲି ମୋର ବନମାଳୀ
ବସିଛେ ମୁଇଁ ସତେ ଜାଗର ଜାଲି।
ଏ ତାଙ୍କର ପାଏମି କା ପାହା ଧୁଲି।
ଏ ତାଙ୍କର ପାଏମି କା ପାହା ଧୁଲି। ଏ ସୁରୁବନି, ସୁରୁବନି ରେ ମୋର ମନ ହେସି ଘାଟି ଗୁଲି।
ଏ ସୁରୁବନି, ସୁରୁବନି ରେ ମୋର ମନ
ହେସି ଘାଟି ଗୁଲି।
ଏ ସୁରୁବନି, ସୁରୁବନି ରେ ମୋର ମନ ହେସି ଘାଟି ଗୁଲି। ଏ ବନି। ହେଲେ ଏନ୍ତା କଥାଟେ ପଚରାବା ଯେ ନାଇଁ କା? ହେ ବାବୁ ଘରକର ମୁହଁ ଯେନା ଫନ୍ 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 ନା କରୁଛେ। ଠକରା ଦେଖିଛ?
ହଁ, ଠକରା।
ଠକରା ଲେଖିଲେ ଯା ମୁହଁ ଦେଖ ତ। ହେଲେ ଗୋଟେ କଥା।
ଖାଲି ପଚରେଇ ବସ ତ।
ପଚରାମୁ।
ହଁ।
ଦିନେ କାଁ ହେଇଥିଲା ଜାଣିଛ? ଘୋର ଅରଣ୍ୟେ ମୃଗୁଣୀ ଡାକିଲା ହୋ ଚକ୍ରପାଣି, ରକ୍ଷା କର ଚକ୍ରପାଣି। ଘୋର ଅରଣ୍ୟେ ମୃଗୁଣୀ ଡାକିଲା ହୋ ଚକ୍ରପାଣି, ରକ୍ଷା କର ଚକ୍ରପାଣି। ଆରେ ମୃଗୁଣୀ ରଖିଲା, ଆରେ ଶବର ମାଇଲ। ମୃଗୁଣୀ ରଖିଲ ବା ବ୍ୟାଧକୁ ମାଇଲ। ଏ ବନି, ଦିନେ ସେ ମହାଘୋର ଅରଣ୍ୟରେ ମୃଗୁଣୀ ଯେତେବେଳେ ଡାକିଦେଲା, ଇମାନେ ସେ ମୃଗୁଣୀର ଡାକି ଶୁଣିକରି ମୃଗୁଣୀକେ ରକ୍ଷା କରି କରି ଦିନେ ସେ ଶବରକେ ମାରିଦେଲେ ଲୋ ବନି।
ମୃଗୁଣୀକେ ରକ୍ଷା କଲେ। ଆଉ ଗୋଟେ ଶବରକେ ହତ୍ୟା କଲେ।
ଆରେ ମୃଗୁଣୀ ରଖିଲା ସେ ଶବର ମାଇଲ, ଇନେ ସନ୍ଦେହ ଲାଗୁଛେ ଭାରି, ଇନେ ସନ୍ଦେହ ଲାଗୁଛେ ଭାରି। ହେ ସୁରୁବନି, ସୁରୁବନି ରେ ମୋର ମନ ହେସି ଘାଟି ଗୁଲି। ହେ ସୁରୁବନି, ସୁରୁବନି ରେ ମୋର ମନ ହେସି ଘାଟି ଗୁଲି। ଏ ବନି, ଏଇଟା ଗୋଟେ ବଡ଼ ଗୁଣ ରହସ୍ୟର କଥା ଲୋ ବନି। ଏ ବନି, ବାବୁ ଘରେ ଆଗରୁ
ରେ ବୁଆ।
କାଁ କରିଥିଲେ ଜାଣିଛ?
ଖେଡ଼ ଖେଡ଼ୁ ଖେଡ଼ ଖେଡ଼ୁ ସବୁ ଅଛି, କିଏ ମୋଟା ନାଇଁ।
ଏ ବନି, ଦିନେ ସେ ଗଜର କୁମ୍ଭୀରର ପୂର୍ବଜନ୍ମ କହିଥିଲେ।
ଦେଖ, ଚାରି
ଚ୍ୟାଲେଞ୍ଜ ଥିଲା।
ଚ୍ୟାଲେଞ୍ଜ ଲେଖିଥିଲେ ବାବୁ, ଗଜ ଏବଂ କୁମ୍ଭୀରର ପୂର୍ବଜନ୍ମ। ଆଜି ଗୋଟେ ମୃଗୁଣୀ ଡାକ ଶୁଣିକରି ଗୋଟେ ଶବରକେ ମାରିଦେଲେ। ଆଜି ହେ ମୃଗୁଣୀ ଏବଂ ଶବରର ପୂର୍ବଜନ୍ମ ଆଜି ପଚରାମା। ହେଲେ ବାବୁ ଗୋ।
ମାଇ ଗୋ।
ଆରେ ସେ ମୃଗୁଣୀ କିଏ ଯେ ଭଲା, ଏତେ ତୁମର ଦୟା ହେଲା ହୋ, ଏତେ ତୁମର ଦୟା ହେଲା। ସେ ମୃଗୁଣୀ କିଏ ଯେ ତାଙ୍କର ଏତେ ଦୟା ହେଲା? ସେ ମୃଗୁଣୀ କିଏ ଆର ତାର ପୂର୍ବ ଜନ୍ମ କାଣା? ତାପରେ ପଳେଇ ଆସିଲା ଶବର। ହେ ବନି ବାବୁ ଗୋ।
ମାଇ ଗୋ।
ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ ଭାଲି, ହେଟା ବିପିନ ଲେଖିଛେ ଭାଲି। ହେ ସୁରୁବନି ସୁରୁବନି ରେ ମୋର ମୁନ ହେସି ଘାଟି ଗୁଲି। ହେ ଟିକେ ବନି ଟିକେ ବନି ରେ ମୋର ମୁନ ହେସି ଘାଟି ଗୁଲି। ହେ ସୁରୁବନି ସୁରୁବନି ରେ ମୋର ମୁନ ହେସି ଘାଟି ଗୁଲି। ଏ ବନି ଶବର କି କଳା ଦୋଷ ତାକୁ ପ୍ରାଣେ କଲା ନା। ସେ ଶବର କାଇଁ ଦୋଷ କରିଥିଲା ଯେ ତାଙ୍କୁ ପ୍ରାଣରେ ତାଙ୍କୁ ଜୀବନରେ ମାରିଦେଲେ?
ହଁ ହଁ, ମାରିଦେଲେ।
ତାର ଗଲା ପୂର୍ବଜନ୍ମ, ସେ ଶବର ଗଲା ପୂର୍ବଜନ୍ମ। ଏଇଟା ଯଦି କହିଦେବେ ବୋଲେ ପ୍ରକୃତିଟା ସେ তোমার ଯଶୋଦା ନାରୀର ପୁଅ କୃଷ୍ଣ ପରବାର ବିଶ୍ୱାସ କରି କେନ୍ ମାନେ ବାନି।
ହଁ ହଁ,
ବାବରେ ତାରାମଣି, ସେ ଶବର ପୂର୍ବ ଜନ୍ମ ଏବଂ ମୃଗୁଣୀର ପୂର୍ବ ଜନ୍ମ, ହଁ, ଆମ ରାଧା ମାଇ ପଚରେଇଛନ୍,
ହଁ,
ପଚରେଇଛନ୍।
ତାହେଲେ ଟିକେ ବୁଝେଇ ଦେବାକେ ପଡବା।
କହିଦେବା।
କହିଦେମା, କହିଲେ କବାଟ ଟିକେ ଖୋଲିବେ କାଁ ପଚରା ତ।
ଯେ ଆଗ ଶୁଣ ତ, ଯେ କହିଲେ ଖୁଲବ କାଁ?
ପହଲା କହିସାର ତ,
First please give my answer.
ନାଇଁ, କି ମାଲିସ ନାଇଁ, ଆଗ ପଟାରୁଟା ହେଇଯାଏ।
ନାଇଁ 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 ନାଇଁ, ପହଲା ଆମର ଆନ୍ସର ମାନେ ଉତ୍ତର ଦିଅ।
ପହଲା କହିସାର ବଲ।
ବାବରେ, ତାହା ଟିକେ ବୁଝେଇ ଦେବାକେ ପଡବା।
ଏ ନବୀ ମାମୁ ହେଲେ ବୁଝି ପାରୁନ, ପହଲା ଆଗ ଆମର କହିବାର କଥା କୁହ ବଲ।
ହଁ
Please give my answer.
ହେନ୍ତା ବୋଲେ ନା ବୁଝି ପାରୁନ, ହେ ବନି ଗୁନ୍ଦଲି ଯିବେ।
ବାବୁ, ତାହେଲେ କେନ୍ତା ପଚାରି ଯିମା?
ଧୀରେ ଧୀରେ ଚାଲ।
ଇଟା କେନ୍ ଯୁଗର କଥା ଗୋ ମାଇ?
କେନ୍ ଯୁଗର କଥା ଗୋ ବାବୁ?
ଇଟା ସତ୍ୟ ଯୁଗର ବିବରଣୀ, ଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଏ ଗୁମାନି ଏ ଗୁମାନି ମୋର ଗେହ୍ଲେ ରାନୀ।
ଖାଲି ସତ୍ୟ ଯୁଗ ବାଲା ନାଇଁ ହୁଏ,
ଏଇଟା ସତ୍ୟ ଯୁଗ ବୋଲେ ନା ହୁଏ।
ହଁ,
ପିଲେ କେନ୍ ପୁରାଣ ରାଜା କହ।
ହଁ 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 ହଁ
ଇଟା ଫେର କେନ୍ ପୁରାଣରେ? ଇଟା ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ, ଏ ଗୁମାନି ମୋର ଗେହ୍ଲେ ରାନୀ। ବାବରେ, ଇଟା ସତ୍ୟ ଯୁଗର ବିବରଣୀ, ଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଗୁମାନି ଗୁମାନି ମୋର ଗେହ୍ଲେ ରାନୀ। ଏ ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନି ଗୁମାନି ମୋର ଗେହ୍ଲେ ରାନୀ।
ରେ ହଁ ମା।
ବାବରେ, ହେଲେ ଗୋଟେ କଥା କାଣା ହେଇଥିଲା ଜାଣିଛୁ ତା?
ହଁ
ଆଗୋ ସ୍ୱର୍ଗର ଗନ୍ଧର୍ବୀ ମେନକା ତାର ନାମ, ଧନରେ ଇନ୍ଦ୍ର ସଙ୍ଗେ ପ୍ରୀତି କଲା।
ହଁ ହଁ ହଁ
ବାବରେ, ଆଗୋ ସ୍ୱର୍ଗର ଗନ୍ଧର୍ବୀ ମେନକା ତାର ନାମ ଗୋ, ଏ ଧନରେ ଇନ୍ଦ୍ର ସଙ୍ଗେ ପ୍ରୀତି କଲା।
ହଁ ହଁ
ଆଗୋ ଇନ୍ଦ୍ରଙ୍କ ବ୍ରହ୍ମରୁ ଆରେ ମେନକା ଗର୍ଭରୁ ଧନରେ ଝିଅ ଏକ ଜନ୍ମ ହେଲା।
ହଁ ହଁ
ବାବରେ, ଆଗୋ ତାର ନାମ ମାନ ଶୁଣ ପ୍ରାଣଧନ, ଆଗୋ ତାର ନାମ ଧନରେ ଶୁଣ ପ୍ରାଣଧନ।
ହଁ ହଁ
ଆଗୋ ଶୋଭାବତୀ ତାର ନାମଟି ପୁଣି, ଶୋଭାବତୀ ତାର ନାମଟି ପୁଣି, ଶୋଭାବତୀ ତାର ନାମଟି ପୁଣି ସଜନୀ ଗୁମାନି ଗୁମାନି ମୋର ଗେହ୍ଲେ ରାଣୀ।
ହଁ
ଇଟା ସତ୍ୟ ଯୁଗର ବିବରଣୀ, ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୁମାନି ଗୁମାନି ମୋର ଗେହ୍ଲେ ରାଣୀ। ବାବରେ, ତ ତାପରେ କଥା କାଣା ହେଲା? ଆଗୋ ବର୍ଷେ 2 ବର୍ଷ 3 ବର୍ଷ ଗଲା।
ହଁ
ବାବରେ, ଆଗୋ 7 ବରଷ ହୋଇଲା, ଏ ଧନରେ 7 ବରଷ ହୋଇଲା।
ଆର୍ 7 ବର୍ଷ ଝିଅ ଶୋଭାବତୀ ଧନ, ସେ ସ୍ୱର୍ଗ ଦାଣ୍ଡେ ଖେଳୁଥିଲା। ବାବରେ, ସେ ଶୋଭାବତୀକେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଗଲା ଏବଂ 7 ବର୍ଷ ଯେତେବେଳେ ହେଇଗଲା, ସେଇ 7 ବର୍ଷରେ କାଁ କରିଛେ?
ହଁ, ହଁ।
ବାବରେ, ସେ ସ୍ୱର୍ଗ ଦାଣ୍ଡରେ ଖେଳୁଥାଏ।
ହଁ, ହଁ।
ଖେଳିକିରି ଛୁଆ ହେଇଥାଏ ଆର୍ ଖେଳୁଥାଏ। ଇ ସମୟରେ କିଏ ଆସିଲା?
କିଏ ଆସିଲା ଗୋ ବାବୁ?
ବାବରେ, ଏ ଆସିଲେ ଅଷ୍ଟାବକ୍ର ମୁନି, ଆସିଲେ ଅଷ୍ଟାବକ୍ର ମୁନି ସଜନୀ, ଗୁମାନୀ, ଗୁମାନୀ, ମୋର ଗେହ୍ଲେ ରାନୀ। ହେ ଆସିଲେ ଅଷ୍ଟାବକ୍ର ମୁନି, ଆସିଲେ ଅଷ୍ଟାବକ୍ର ମୁନି ସଜନୀ, ଗୁମାନୀ, ଗୁମାନୀ, ମୋର ଗେହ୍ଲେ ରାନୀ। ବାବରେ, ତ ସେ 7 ବର୍ଷର ଝିଅ, ବାବରେ, ଶୋଭାବତୀ ଗନ୍ଧର୍ବୀ କାଁ କରୁଥାଏ?
ହଁ। ହଁ। କାଁ କରୁଥାଏ?
ବାବରେ, ସ୍ୱର୍ଗ ଦାଣ୍ଡରେ ଖେଳୁଥିଲା ସମୟରେ ବାବରେ, ଅଷ୍ଟାବକ୍ର ମୁନି ଯେତେବେଳେ ପଳେଇ ଆସିଛନ୍, ଅଷ୍ଟାବକ୍ର ମୁନି ବୋଲେ ଅଷ୍ଟବଙ୍କା ହେଇକିରି ଆସୁଛନ୍।
ହଁ।
ବାବରେ, ସେ ମୁନିଙ୍କୁ ଦେଖିକିରି ସେ ଶୋଭାବତୀ କାଁ କଲା?
ହଁ।
ଆଗୋ ମୁନିଙ୍କୁ ଦେଖିନ ସେ ଶୋଭାବତୀ ଧନରେ ପଶୁ ପ୍ରାୟ ଚାଲିଲା।
ହଁ, ହଁ।
ଆଗୋ ମୁନିଙ୍କୁ ଦେଖିନ ଶୋଭାବତୀ ଗନ୍ଧର୍ବୀ ପଶୁ ପ୍ରାୟ ଚାଲିଲା। ଆଗୋ ଅପମାନ ପାଇ ଗୋ ଅଷ୍ଟାବକ୍ର ମୁନି ତାଙ୍କୁ କ୍ରୋଧେ ଅଭିଶାପ ଦେଲା।
ହଁ, ହଁ।
ବାବରେ, ଯେତେବେଳେ ଅଷ୍ଟାବକ୍ର ମୁନି ପଳେଇ ଆସିଛନ୍, ହେଁ, ସେ ଅଷ୍ଟାବକ୍ର ମୁନି ତ ଅଷ୍ଟବଙ୍କ ହେଇକି ଆସୁଛନ୍, ଅଷ୍ଟବାଙ୍କ ହେଇକି ଆସୁଛନ୍। ବାବରେ, ଯେତେବେଳେ ଆସିଛନ୍, ବାବରେ, ଇ 7 ବର୍ଷର ଝିଅ ଶୋଭାବତୀ କାଁ କଲା? ବାବରେ, ମୁନିକୁ ଦେଖିକରି ଭର୍ତ୍ସନା କଲା। ବାବରେ, ତାର କାଣା କଲା? ଅପମାନ କଲା। ବାବରେ, ଖିଜେଇ ହେଲା। ହେଁ, ତାର ତ ଅଷ୍ଟବଙ୍କା କରି ସେ ବି ନିଜେ ଚାଲିଲା, ପଶୁ ପ୍ରାୟ ଚାଲିଲା। ତ ଚିନ୍ତା କଲେ ଅଷ୍ଟାବକ୍ର ମୁନି, ଆରେ ମତେ ଦେଖିକିରି ଏଡ଼କିରି ଗୋଟେ ଛୁଆ, ଗୋଟେ ଝିଅଟେ, 7 ବର୍ଷର ଝିଅଟେ ମତେ ଦେଖିକିରି ଏଇଟା ଅପମାନ କରୁଛେ।
ହଁ। ହଁ।
ଯଦି ପ୍ରକୃତିରେ ସେ ଯଦି, ହେଁ, ଯଦି ଅଷ୍ଟାବକ୍ର ମୋର ଭଳିଆ ହେଇଥିବା ବୋଲେ ମୋର ଆଶୀର୍ବାଦରୁ, ହେଁ, ପୁରା ସିଧା ଚାଲବା। ଆର୍ ଯଦି ମତେ ଖିଜେଇ ଲାଗୁଛେ ବା ଅପମାନ ଦଉଛେ, ପରିହାସ କରୁଛେ, ତାହେଲେ ପୁରା ପଶୁ ପ୍ରାୟ ଚାଲୁଛେ ଯେହେତୁ ସେ ପଶୁ ହେଇଯା ବୋଲିକିରି ଅଭିଶାପ ଦେଲେ। ବାବରେ, ଆଗୋ ଅଷ୍ଟାବକ୍ର ମୁନିଙ୍କର ଅଭିଶାପ ଜାଣା। ବାବରେ, ଅଷ୍ଟାବକ୍ର ମୁନିଙ୍କର ଅଭିଶାପରୁ ଜାଣା। ଯେତେବେଳେ ଅଭିଶାପ ଦେଲେ କାଁ ହେଲା?
କାଁ ହେଲା?
ବାବରେ, ଏ ଶୋଭାବତୀ ହୋଇଲା ହରିଣୀ, ଶୋଭାବତୀ ହୋଇଲା ହରିଣୀ, ଶୋଭାବତୀ ହୋଇଲା ହରିଣୀ ସଜନୀ, ଗୁମାନୀ, ଗୁମାନୀ, ମୋର ଗେହ୍ଲେ ରାନୀ। ଶୋଭାବତୀ ହୋଇଲା ହରିଣୀ, ଶୋଭାବତୀ ହୋଇଲା ହରିଣୀ ସଜନୀ, ଗୁମାନୀ, ଗୁମାନୀ, ମୋର ଗେହ୍ଲେ ରାନୀ। ବାବରେ, ତ ଶୋଭାବତୀକେ ଯେତେବେଳେ ଅଭିଶାପ ଦେଲେ କିଏ? ଅଷ୍ଟାବକ୍ର ମୁନି। ବାବରେ, ସେ କେନ୍ ଜାଗାରେ ଯାଇକିରି ହରିଣୀ ହେଲା? ବାବରେ, ହର ବନେ ଯାଇ ହୁଅ ତୁ ହରିଣୀ। ହର ବନରେ ଯାଇକିରି ସେ ହରିଣୀ ରୂପରେ ରହିଗଲା।
ହଁ, ହଁ।
କେନ୍ତା କରି ଯେତେବେଳେ ପାଇମ ପ୍ରଭୁ ଏଥିରୁ ମୁକ୍ତି ପାଇମି ବୋଇଲେ, ବାବରେ, ଶୋଭାବତୀ ହରିଣୀକେ କାଁ ବୋଇଲେ ଭଗବାନ?
ହଁ। କାଁ ବୋଇଲେ?
ତୁଇ ପଶୁ ରୂପ ହେଇକରି ଯେତେବେଳେ ତତେ ବ୍ୟାଧ ବାବରେ ଶରାଘାତ କରୁଥିବା, ଏଇ ସମୟରେ ଯଦି ଚିନ୍ତା କରିବୁ ଆର୍ ମୋର ନାଁ ଯଦି ଧରିଦେବୁ ନାରାୟଣ ନାରାୟଣ, ତାହେଲେ ମୁକ୍ତି ପାଇଯିବୁ ସେଦିନ ବୋଲିକିରି କହିଥିଲେ।
ହଁ।
ଏଣୁକରି ବାବରେ, ସେଇ ଶୋଭାବତୀ ଗନ୍ଧର୍ବୀ ହରିଣୀ ରୂପରେ ହର ବନରେ ଯାଇକରି ଥିଲେ।
ହଁ, ହଁ।
ବୁଝିପାରୁଛ?
ହଁ।
ବାବରେ, ତାପରେ କାଣା ହେଲା? ତାପରେ ଏଇଟା ହରିଣୀ ତ ପୂର୍ବ ଜନ୍ମ ଗଲା। ତାପରେ ସେ କିଏ?
ଶବର।
ଶବର ବା ବ୍ୟାଧ, ବ୍ୟାଧ ଏବଂ ବାବରେ ଶ୍ୱାନ, ଶ୍ୱାନ ବୋଲନ୍ତେ କୁକୁର ବି ଥିଲା, ତାର ବି ପୂର୍ବ ଜନ୍ମ କହିଦେମା।
ହଁ, ହଁ।
ବାବରେ, କାଁ କରି ସେ ପ୍ରକାର ଥିଲି ଯେ ବାବରେ, ଆଗୋ ଶୋଣିତ ବନରେ ଉମା ମହେଶଙ୍କର ମନ୍ଦିର ଯେ ଥାଏ ଜାଣ।
କାଁ ବୋଲା, କାଁ ବୋଲା?
ଆଗୋ ଶୋଣିତ ବନରେ ଉମା ମହେଶଙ୍କର ଆର ମନ୍ଦିର ଯେ ଥାଏ ଜାଣ। ବାବରେ, ଆଗୋ ଶୋଣିତ ବନରେ ଉମା ମହେଶଙ୍କର ଆର ମନ୍ଦିର ଯେ ଥାଏ ଜାଣ, ଆଗୋ ସେ ମନ୍ଦିରେ ଜାଣ ହୋ ମାଳି ଯେ ବ୍ରାହ୍ମଣ ଧନରେ ରହିଥାନ୍ତି ବେନି ଜଣ। ବାବରେ, ସେ ହର ବନରେ, ଶୋଣିତ ବନରେ ଦେବଦେବ ମହାଦେବ ଏବଂ ହର ପାର୍ବତୀଙ୍କର ମନ୍ଦିର ଥିଲା। ଆର୍ ସେ ମନ୍ଦିରରେ ବାବରେ ପୂଜକ କିଏ ଥିଲେ? ଗୋଟିଏ ମାଳି ଥିଲା ଏବଂ ଗୋଟିଏ ବ୍ରାହ୍ମଣ ଥିଲା। ହଁ, ଆଗୋ ଶିବ ଦ୍ରବ୍ୟ ଯେତେ ଗୋ ଶିବଙ୍କୁ ନ ଦେଇ, ଆଗୋ ଶିବ ଦ୍ରବ୍ୟ ଯେତେ ଗୋ ଶିବଙ୍କୁ ନ ଦେଇ, ଏ ଧନ ନିଜେ ଭୋଗୁଥିଲେ ପୁଣି, ଧନ ନିଜେ ଖାଉଥିଲେ ପୁଣି, ଧନ ନିଜେ ଖାଉଥିଲେ ପୁଣି ସଜନୀ ଗୁମାନୀ ମୋର ଗେହ୍ଲେ ରାଣୀ। ଇଟା ସତ୍ୟ ଯୁଗର ବିବରଣୀ, ଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୁମାନୀ, ଗୁମାନୀ ମୋର ଗେହ୍ଲେ ରାଣୀ। ବାବରେ, ଶିବଙ୍କର ଯେତେ ଭୋଗ ଆସେ, ହର ପାର୍ବତୀଙ୍କର ଯେତେ ଭୋଗ ଆସେ, ସେ ମାଳି ଏବଂ ବ୍ରାହ୍ମଣ ନିଜେ ଖାଇ ଦଉଥିଲେ। ବାବରେ, ଭଗବାନଙ୍କ ଠାନେ ନାଇଁ ଲଗେଇକରି ବି ସେମାନେ ନିଜେ ବାବରେ ଆତ୍ମସାତ ଯେତେବେଳେ କରିଦଉଥିଲେ, ଏହି ସମୟରେ ବାବରେ ଆଗୋ କ୍ରୋଧେ ଅଭିଶାପ, ଆଗୋ କ୍ରୋଧେ ମହାଦେବ ଅଭିଶାପ ଦେଲେ, ଶୁଣ ଶୁଣ ରେ ବ୍ରାହ୍ମଣ। ବାବରେ, ଆରେ ଶୁଣ ଶୁଣ ରେ ବ୍ରାହ୍ମଣ, ଆ ବାବୁ, ଆର ହର ବନେ ଯାଇ ଅଭିଶାପ ଦେଉଛେ ବାବୁରେ, ତୁଇ ତ ଶବର ହୋଇବୁ ପୁଣ। ବାବୁ, ତ ମହାଦେବ ଅଭିଶାପ ଦେଲେ ସେ ବ୍ରାହ୍ମଣକେ କାଁ ବୋଇଲେ? ବାବୁରେ, ମୋର ପୂଜା ଦ୍ରବ୍ୟ ମତେ ନାଇଁ ଦେଇକରି, ହେଁ, ତୁଇ ତୋର ଏଡ଼େ ବଡ଼ ନିଷ୍ଠୁର, ହେଁ, ତୋର ହୃଦୟ ଏଡ଼େ ନିଷ୍ଠୁର, ଯା ତୁଇ ଶବର ରୂପରେ ଜନ୍ମ ଗ୍ରହଣ କରିବୁ, ହର ବନରେ ଥିବୁ ବୋଇଲେ। ବାବୁରେ, ତାପରେ ସେ ଶିବଙ୍କର ଅଭିଶାପରେ କିଏ କଣ ହେଲା? ବାବୁରେ, ଆଗୋ ଶ୍ୱାନ ରୂପ ଧରି ବାବୁରେ ଶ୍ୱାନ ରୂପ ହେଲା ସେହି ମାଳି ଜାଣା। ବାବୁରେ, ଶ୍ୱାନ ରୂପେ ଜନ୍ମିଲା ସେହି ମାଳି ଜାଣା। ଏ ତତେ କହୁଛି ଏଠାରୁ ପୁଣି, ତତେ କହୁଛି ଏଠାରୁ ପୁଣି ସଜନୀ ଗୁମାନୀ, ଗୁମାନୀ ମୋର ଗେହ୍ଲେ ରାଣୀ। ଇଟା ସତ୍ୟ ଯୁଗର ବିବରଣୀ, ଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୁମାନୀ, ଗୁମାନୀ ମୋର ଗେହ୍ଲେ ରାଣୀ। ବାବୁରେ ତାରାମଣି, ତାପରେ କଥା କାଣା ହେଇଛେ? ସେ ଦେବଦେବ ମହାଦେବ ଅଭିଶାପ ଦେଲେ, ରେ ବ୍ରାହ୍ମଣ, ତୁଇ ଯା ବ୍ୟାଧ ରୂପରେ ବା ଶବର ରୂପରେ ଜନ୍ମ ଗ୍ରହଣ କରିବୁ ହର ବନରେ। ଏବଂ ସେ ମାଳିକେ ଅଭିଶାପ ଦେଲେ, ରେ ମାଳି, ତୋର ବିଦ୍ୟା ବି ଗୋଟେ ବିବେକ ନା ହେଲା, ତୁଇ ଯା ଶ୍ୱାନ ବନନ୍ତେ କୁକୁର ରୂପରେ ଜନ୍ମ ଗ୍ରହଣ କରିଦେବୁ। ତାପରେ ସେମାନେ ବୋଲେ, ପ୍ରଭୁ, କେନ୍ତା କରି ମୁଇଁ ଆମେ ମୁକ୍ତି ପାଇମୁ? ଯେତେବେଳେ ବୋଇଲେ, ସେ ଭଗବାନ କହିଲେ, ତମେ ଯେତେବେଳେ ସେଇ ହର ବନରେ ବାବରେ ଯେତେବେଳେ ବାବରେ ମୃଗୁଣୀ ଗୁଟେକେ ଦେଖିକରି ଯେତେବେଳେ ତମେ ଡାକୁଥିବ, ମାରୁଥିବ, ହେଁ, ଖାଇବା ଲାଗି ଉପାୟ କରୁଥିବ, ହେଁ, ଉପାୟ ଯେତେବେଳେ କରୁଥିବ, ଏହି ସମୟରେ ଯଦି ମୃଗୁଣୀ ଗୋଟେ ଭଗବାନଙ୍କର ନାଁଟା ଯଦି ନାମ ଉଚ୍ଚାରଣ କରେ, ଆର୍ ସେଇ ନାମ ଉଚ୍ଚାରଣ କରେ ତମର କର୍ଣ୍ଣ ଯଦି ପିଟି ହେବା, ହେଁ ବାବୁ, ସେହି ନାମରେ ଭଗବାନଙ୍କର ଚକ୍ରଘାତରେ ତମେ ଯଦି ମୃତ୍ୟୁବରଣ କରବା, ତାପରେ ମୃତ୍ୟୁ ତମେ ପୁଣି ବୈକୁଣ୍ଠ ପୁର ପାଇବ ବାବୁ। ତେଣୁକରି ବାବୁରେ କାଣା ହେଲା? ଆଗୋ ଶିବ ଅଭିଶାପେ ଆଗୋ ସେହି ଯେ ବ୍ରାହ୍ମଣ ଧନରେ ଶବର ରୂପେ ଜନ୍ମିଲା। ଆଗୋ ସେ ଶୋଣିତ ବନର ସେ ମାଳି ପୂଜକାର ଧନରେ ଶ୍ୱାନ ରୂପରେ ଜନ୍ମିଲା। ଇଟା ଦାଣ୍ଡି ରାମାୟଣ ଗୋ ପ୍ରମାଣ ରହିଛି, ଧନରେ ଦାଣ୍ଡି ରାମାୟଣ ଗୋ ପ୍ରମାଣ ରହିଛି। ଏ ମୂର୍ଖ ଅଧମ ବିପିନ ଭଣି ଗୀତେ, ଅଧମ ବିପିନ ଭଣି ଗୀତେ, ଅଧମ ବିପିନ ଭଣି ସଜନୀ।